ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ସ୍ୱାର୍ଥପର ବ୍ୟକ୍ତିମାନେ ସବୁବେଳେ ପ୍ରତ୍ୟେକ ଜାଗାରେ ନିଜ ସ୍ୱାର୍ଥ ଖୋଜିଥାନ୍ତି। ବିନା ସ୍ୱାର୍ଥରେ ସେ କାହା ସହିତ ସମ୍ପର୍କ ରଖନ୍ତି ନାହିଁ। ଆପଣ ସମ୍ପର୍କ ବଞ୍ଚିବା ପାଇଁ ତାଙ୍କ ସହିତ ଯେତେ ଚେଷ୍ଟା କଲେ ମଧ୍ୟ ସେ କିନ୍ତୁ ତାଙ୍କ ସ୍ୱାର୍ଥଟି ଆଗ ଖୋଜି ନେବେ। ଯେଉଁଠି ଆପଣଙ୍କୁ ଲାଗିବ ଇଏ ସ୍ୱାର୍ଥପର ବ୍ୟକ୍ତି, ସେ ଜାଗାରେ ହାତେ ମାପି ଚାଖଣ୍ଡେ ଚାଲିବା କଥା। କିନ୍ତୁ ମୁଁ ଆପଣଙ୍କୁ ଅନୁରୋଧ କରିବି କି ଚାଖଣ୍ଡେ ନୁହେଁ, ଆପଣ ଆଙ୍ଗୁଳି ମଧ୍ୟ ଚାଲନ୍ତୁ ନାହିଁ। କାହିଁକି ନା ସ୍ୱାର୍ଥପର ବ୍ୟକ୍ତି ନିଜ ସ୍ୱାର୍ଥ ପାଇଁ ଆପଣଙ୍କୁ କେତେବେଳେ ବି ଖାଲରେ ପକାଇ ପାରନ୍ତି। ଆପଣ ଅଜାଣତରେ ଅନେକ କିଛି ଜିନିଷର ଶିକାର ହେଇଯିବେ, ପର ମୁହୂର୍ତ୍ତ ଦେଖିଲା ବେଳକୁ ଆପଣଙ୍କ ହାତରେ ଆଉ କିଛି ନଥିବ। ତେଣୁ ସ୍ୱାର୍ଥପରକୁ ଦୂର ଜୁହାର। ନମସ୍କାର, ମୁଁ ଧ୍ୟାନ ସାଧକ ସାଥୀ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି, ମାର୍ଚ୍ଚ 2024ର ମାସିକ ରାଶିଫଳ। ଆଜ୍ଞା ହଁ, କେମିତି ରହିବ ମାର୍ଚ୍ଚ ମାସଟି ପ୍ରଥମ ଆପଣଙ୍କ ବିଷୟରେ କିଛି କହିବି, ତାପରେ ଆପଣଙ୍କର ସ୍ୱାସ୍ଥ୍ୟ, education, love life, marriage life, family life, job, career, profession, earning, business କେତେ ପରସେଣ୍ଟ ଭାଗ୍ୟ ସାଥ ଦେବ, ଗୋଟେ ଅଚୁକ ପ୍ରତିକାର ଦେବି। ପ୍ରତିକାରରେ ଆପଣଙ୍କ ବିଜନେସ୍ ଡାଉନ୍ ହେଇଯାଉଛି, ଆପଣଙ୍କର ବେପାର ହେଉନି କିମ୍ବା ଘରେ ଲକ୍ଷ୍ମୀ ରହୁନାହାନ୍ତି, ଇନକମ୍ କଲା ପରେ ମଧ୍ୟ ଲକ୍ଷ୍ମୀ ରହୁନାହାନ୍ତି, ସିମ୍ପଲ୍ ଗୋଟେ ଉପାୟ ଦେବି। ଉପାୟକୁ ଆପଣ ହୃଦୟ ସହିତ କଲେ ନିଶ୍ଚିତ ଆଗକୁ ବଢ଼ିବେ ନିଶ୍ଚିତ ଏବଂ ଆପଣ ଲକ୍ଷ୍ମୀ ଧନର ବର୍ଷା ହେବ। ପ୍ରଥମେ ଜାଣିବା ବୃଷ ରାଶି ଗୋଟିଏ ବହୁତ ସୁନ୍ଦର ରାଶି। ଏହାର କାରକ ହେଉଛନ୍ତି ଶୁକ୍ର। ଶୁକ୍ର ହେଉଛନ୍ତି ଲକ୍ଜରିୟସ୍ ପ୍ରତୀକ। ଆପଣ ଦେଖିବେ ବୃଷ ରାଶି ସବୁବେଳେ ବହୁତ ସୌଖିନ ଲୋକ। ବୃଷ ରାଶି ଲୋକ ଟିକେ ବେଶୀ ଚିକଚାକ କପଡ଼ା ପିନ୍ଧିବାକୁ ଭଲ ପାଆନ୍ତି, ମାନେ ମିନ୍ସ ସବୁବେଳେ ଟିକେ ଭଲ ଡ୍ରେସ୍ ପିନ୍ଧିବାକୁ ଭଲ ପାଆନ୍ତି। ଡ୍ରେସିଂ ସେନ୍ସ ତାଙ୍କର ବହୁତ ବଢ଼ିଆ। ଏମାନେ ଟିକେ ସଙ୍ଗୀତ ପ୍ରିୟ ଏବଂ ବହୁତ ମିଷ୍ଟାଭାଷୀ। ଦିମାଗରେ ଏମାନଙ୍କ ବୁଦ୍ଧି ବହୁତ। ଦ୍ୱିତୀୟ ଚାଣକ୍ୟ କହିଲେ ଭୁଲ ହେବ ନାହିଁ। ଏମାନେ କେଉଁ ଜାଗାରେ କେମିତି ଆଡ଼ଜଷ୍ଟେବଲ୍ କଥା କୁହାଯିବ ଏମାନଙ୍କୁ ଠିକ୍ ମାଲୁମ, କେଉଁଠି କେମିତି ସମ୍ପର୍କ ରଖାଯିବ ଏମାନଙ୍କୁ ବହୁତ ମାତ୍ରାରେ ମାଲୁମ। ଏବଂ ଆଉ ଗୋଟେ କଥା ହେଉଛି ଏମାନେ ନିଷ୍ଠାବାନ ଏବଂ ବିଶ୍ୱାସୀ ମଧ୍ୟ। ଏ ଥିଲା କିଛି ବୃଷ ମାଧ୍ୟମରେ ଆପଣମାନଙ୍କ ପାଇଁ କିଛିଟା ମନ କଥା କହିଲି। କଥାଟା ସତ ତାହେଲେ କମେଣ୍ଟରେ ୟେସ୍ ଲେଖନ୍ତୁ କିମ୍ବା ଜୟ କରିତେ ଲେଖନ୍ତୁ। କୌଣସି ସମସ୍ୟା ଅଛି ଆପଣଙ୍କ ଲାଇଫରେ, ନିଶ୍ଚିନ୍ତ ତାରି ଉପରେ ଭିଡ଼ିଓ ମୁଁ ବନେଇବି, ଆପଣମାନେ କମେଣ୍ଟସ୍ ଲେଖନ୍ତୁ। ପ୍ରଥମେ ଜାଣିବା ବୃଷ ରାଶିର ମାର୍ଚ୍ଚ ମାସରେ ଆପଣ କେମିତି ରହିବ ସ୍ୱାସ୍ଥ୍ୟ, ତାପରେ ଜାଣିବା ଏଜୁକେସନ୍। ସ୍ୱାସ୍ଥ୍ୟ ଦେଖନ୍ତୁ, ଏ ମାସରେ ମୁଁ କହିବି କି 8 ମାର୍ଚ୍ଚ ପରେ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭଲ ରହିବ, କାରଣ ଆପଣଙ୍କର ଗ୍ରହମାନଙ୍କ ସ୍ଥିତି ବହୁତ ଭଲ ଅଛି। ଗୁରୁଦେବ ନିର୍ଦ୍ଦେଶ ଦେଉଛନ୍ତି ଧ୍ୟାନରେ କି ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏ ମାସରେ ବହୁତ ଭଲ ଅଛି। ହଁ, ବଡ଼ିର ଇମ୍ୟୁନିଟି ପାୱାର ବହୁତ ବଢ଼ିଯିବ, ଆପଣଙ୍କର ଷ୍ଟାମିନା ପାୱାର ବହୁତ ବଢ଼ିଯିବ, କିନ୍ତୁ ବେଳେବେଳେ ଟିକେ ଓଭର ଥିଙ୍କିଂ, ଅନିଦ୍ରା ଭଳି କଷ୍ଟ ଆପଣଙ୍କୁ ଟିକେ ଭୋଗ କରିବାକୁ ପଡ଼ିପାରେ। ବାକି ଓଭରଅଲ୍ ଆପଣଙ୍କ ସ୍ୱାସ୍ଥ୍ୟ କରିକି ବହୁତ ଭଲ ଅଛି, କିନ୍ତୁ ଖାଦ୍ୟ ନିୟନ୍ତ୍ରଣ ଆଉ ବ୍ୟାୟାମ, ଏକ୍ସରସାଇଜ ବହୁତ ହି ଜରୁରୀ ଲାଇଫରେ, ସମସ୍ତ ଲାଇଫରେ। ବର୍ତ୍ତମାନ କଥା ହେବା ଆପଣଙ୍କର ଏଜୁକେସନ୍, ବିଦ୍ୟାର୍ଥୀମାନଙ୍କର ପାଠପଢ଼ା କେମିତି ରହିବ। ଦେଖନ୍ତୁ, ବିଦ୍ୟାର୍ଥୀମାନେ ପାଠପଢ଼ାକୁ ନେଇ ବହୁତ ବଢ଼ିଆ, ବୁଧ ଷ୍ଟ୍ରଙ୍ଗ ଅଛନ୍ତି। ବୁଧ ପଞ୍ଚମ ଘର ହେଉଛି ବିଦ୍ୟାର୍ଥୀମାନଙ୍କର ପାଠପଢ଼ାର, ପଞ୍ଚମ ଘର ଲଭ୍ର, ସନ୍ତାନର, ଆଉ ପଞ୍ଚମ ଘର ଆପଣଙ୍କ ରାଶିର ଲଢ଼ୁଛନ୍ତି ବୁଧ। ବୁଧ ଅଛନ୍ତି ନିଜ ମିତ୍ର ସ୍ଥାନରେ ଅଛନ୍ତି ଏବଂ 15 ପରେ ମଧ୍ୟ ସେ ମିତ୍ର ସ୍ଥାନକୁ ପଳେଇବେ, ଦଶମରୁ ଏକାଦଶ ସ୍ଥାନକୁ ପଳେଇବେ। ବର୍ତ୍ତମାନ ମକର ରାଶିରେ ଅଛନ୍ତି, 15 ପରେ ମଧ୍ୟ ସେ କୁମ୍ଭ ରାଶି ପଳେଇବେ, ମିତ୍ର ଘରେ ଅଛନ୍ତି ବୁଧ। ତ ନିଶ୍ଚିତ ଆପଣଙ୍କ ବୁଦ୍ଧି ଯେଉଁ ଡେଭଲପମେଣ୍ଟ କରିବେ ବୁଧ, ଆପଣଙ୍କର ନିଜ ଭିତରେ ଏନର୍ଜି ବଢ଼ିଯିବ। ଯେଉଁମାନେ କି ଚାହୁଁଛନ୍ତି ଆର୍ମି ସେକ୍ଟରରେ ପଢ଼ିବା ପାଇଁ, ଯେଉଁମାନେ ଟେକ୍ନିକାଲ ସେକ୍ଟରରେ ପାଠ ପଢ଼ୁଛନ୍ତି, ଯେଉଁମାନେ କି ସଫ୍ଟୱେର୍ ସେକ୍ଟରରେ ପାଠ ପଢ଼ୁଛନ୍ତି, ବୁଧ ସେମାନଙ୍କୁ ମନରେ ବହୁତ ହି ଜୋଶ ଆଣିଦେବେ, ଗୋଟେ ବହୁତ ନୂଆ କିଛି କ୍ରିଏଟିଭ୍ ଆଇଡ଼ିଆଜ ବଢ଼ିଯିବ। ଟିଚର ମେଣ୍ଟରଷ୍ଟର ଆପଣଙ୍କର କିଛି ଭଲ ଉପଦେଶ ମଧ୍ୟ ମିଳିବ। କିନ୍ତୁ ତା ସହିତ ବେଳେବେଳେ ମାଇଣ୍ଡ ଟିକେ ଟିକେ ଫ୍ରିକଲ୍ ହେବ, ଯେଉଁଟାକି ଆପଣଙ୍କୁ କଣ୍ଟ୍ରୋଲ କରିନେଲେ ଏ ମାସରେ ପାଠପଢ଼ା ବହୁତ ଭଲ ଅଛି। ଯଦି ଆପଣ ଆଡ଼ମିସନ୍ ଅଛି, ଫର୍ମ ଫିଲ୍ଅପ୍ ଅଛି ଏବଂ ଆପଣଙ୍କର କୌଣସି ସରକାରୀ ଇଣ୍ଟରଭ୍ୟୁ ଅଛି, ତାହେଲେ ଆପଣ 8 ମାର୍ଚ୍ଚ ପରେ ଆପଣଙ୍କୁ ବହୁତ ଭଲ ସ୍ଥିତି ଅଛି। 15 ପରେ ସ୍ଥିତି ଆହୁରି ବଢ଼ି ବଢ଼ା ମଧ୍ୟ ରହିବ। ବର୍ତ୍ତମାନ କଥା ହେବା ଲଭ୍ ଲାଇଫ୍ର। ଲଭ୍ ଲାଇଫ୍ ହେଉଛି ପଞ୍ଚମ ଘର ହେଉଛି love life. This is no love, there is no life. ନିଶ୍ଚିତ ପ୍ରେମକୁ ନେଇକି ଅନେକ ଲୋକଙ୍କର ଅନେକ ପ୍ରଶ୍ନ କି ଗୁରୁଦେବ କେମିତି ରହିବ। ନିଶ୍ଚିତ ବର୍ତ୍ତମାନ ସମସ୍ତଙ୍କୁ କହିବାକୁ ଚାହିଁବି, ସରଳ ଆଉ ସିମ୍ପଲ୍ ଭାବରେ ବୁଝେଇ ଦେଉଛି। ଆପଣଙ୍କ ଭିତରେ ବୁଝାମଣା, ବଣ୍ଡିଂ, ରିଲେସନ୍, ଫିଲିଙ୍ଗସ୍ ବହୁତ ବଢ଼ିଆ ରହିବ। ଆଗ ଅପେକ୍ଷା ପ୍ରେମ ଭିତରେ ନିଶ୍ଚିତ କେଉଁଠି ନା କେଉଁଠି ଗୋଟେ ଆପଣଙ୍କର ରିଲେସନ୍ ଭିତରେ ଆହୁରି ବଣ୍ଡିଂ ବହୁତ ବଢ଼ିଯିବ। କିନ୍ତୁ ମାଇଣ୍ଡ ବେଳେବେଳେ ସୁଇଙ୍ଗ ହେବ, କେତେବେଳେ ସେ କ'ଣ କହିଦେବେ, ଛୋଟ ଛୋଟ କଥାକୁ ଆପଣ ଧରିବେ ନାହିଁ ତ ଲଭ୍ ଗାଡ଼ି ପଟରେ ଚାଲିବ। କାହିଁକିନା ତାଙ୍କ ମାଇଣ୍ଡ ସୁଇଙ୍ଗ ହେବ, କେତେବେଳେ କେମିତି ବା ଓଭର ରିଆକ୍ଟ କରିଯିବା, ଓଭର ଥିଙ୍କିଂ କରିନେବା, ଛୋଟ କଥାକୁ ଟିକେ ବଡ଼ ଆକାରରେ ପ୍ରେଜେନ୍ସ କରିବା, ପଜେସିଭ୍ ହେଇଯିବା, ଏମିତି କିଛି ରହିବ ଲଭ୍ରେ। କିନ୍ତୁ ଓଭରଅଲ୍ 20 ପରେ ଆପଣଙ୍କର ଠିକ୍ ଅଛି। ଆଉ ସବୁ ବାକି କିଛି ବ୍ରେକଅପ୍ ମଧ୍ୟ ହେବାର ଚାନ୍ସେସ୍ ନାହିଁ କି ବହୁତ ବଡ଼ ଇସ୍ୟୁଜ୍ ହେବାର ଚାନ୍ସେସ୍ ନାହିଁ ଲଭ୍ ଲାଇଫ୍ ଉପରେ। ବର୍ତ୍ତମାନ କଥା ହେବା ମ୍ୟାରେଡ୍ ଲାଇଫ୍, ଯେଉଁମାନେ ବିବାହ କରିଛନ୍ତି ସେମାନଙ୍କ ଲାଇଫ୍ କେମିତି ରହିବ। ଦେଖନ୍ତୁ, ବିବାହ କ୍ଷେତ୍ରରେ କହିବି କି ଏ ମାସରେ ଆପଣ ହାପିନେସ୍ ବହୁତ ବଢ଼ିଯିବ, ଆପଣଙ୍କ ପାର୍ଟନରଙ୍କ ହାପିନେସ୍ ବଢ଼ିଯିବ, କୌଣସି ଖୁସିର ଖବର ତାଙ୍କୁ ଅଚାନକ ମିଳିଯିବ, ଯେଉଁଥିରେ କି ଆପଣଙ୍କ ଭିତରେ ଗୋଟେ ରିଲେସନ୍ ଆହୁରି ବଢ଼ିଆ କ୍ରିଏଟ୍ ହେଇଯିବ। ପ୍ରମୋସନ୍ ହଉ ଚାକିରିରେ, ନିଜ ମନପସନ୍ଦର ଟ୍ରାନ୍ସଫର ହଉ, ବିଜନେସ୍ରେ କିଛି ଲାଭ ହେଇଯାଉ, ଅଚାନକ ଲଟେରୀ ସଟ୍ଟା ଭଳି ଜିନିଷ ମଧ୍ୟ ଲାଗିଯାଇପାରେ, ଯାହା ଗୁରୁ କହୁଛନ୍ତି ତା ନିର୍ଦ୍ଦେଶ ମୁଁ ଆପଣଙ୍କୁ କହୁଛି, ତ ଲାଗିଯାଇପାରେ, ଯଦି ଆପଣଙ୍କ ଭିତରେ ହାପିନେସ୍ ବହୁତ ବଢ଼ିଯିବ। ହଁ, ବେଳେବେଳେ ପାର୍ଟନରଙ୍କ ମାଇଣ୍ଡ ସୁଇଙ୍ଗ ହେଇପାରେ, ଶନିଙ୍କ ଯୋଗୁଁ ପାର୍ଟନର ଟିକେ ମାଇଣ୍ଡ ସୁଇଙ୍ଗ ହେଇପାରେ ଏବଂ ନିଶ୍ଚିତ ଆପଣ ଟିକେ ବେଳେବେଳେ ଟିକେ ଲଭ୍ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଜଷ୍ଟ ହେଇପାରେ, ପରିବାର କୌଣସି କଥା ନେଇ ଟିକେ କଳହ ହେଇପାରେ, କିନ୍ତୁ ମ୍ୟାନେଜେବଲ୍। ଓଭରଅଲ୍ ଆପଣଙ୍କ ପାର୍ଟନର ସହିତ ଆପଣଙ୍କ ଟାଇମ୍ ବହୁତ ବଢ଼ିଆ ସ୍ପେଣ୍ଡ ହେବାକୁ ଯାଉଛି। ବର୍ତ୍ତମାନ କଥା ହେବା ଆପଣଙ୍କର ଫ୍ୟାମିଲି ଲାଇଫ୍। ଦେଖନ୍ତୁ, ପରିବାର ବିନା ଆମେ ସମସ୍ତେ ଅଧୁରା। ଦୁନିଆରେ ଯେତେ ଆମେ ପଇସା କମାଇବା, ଯେତେ ଭଲ ରହିବା, ଲକ୍ଜରିୟସ୍ ଲାଇଫ୍ ବଞ୍ଚିବା, କିନ୍ତୁ ଯଦି ପରିବାର ନଥିବ ଆମକୁ କିଛି ମିଳିବ କି ଦୁନିଆରେ? ସବୁବେଳେ ପରିବାର ସହିତ ବାନ୍ଧି ହେଇ ରୁହନ୍ତୁ। ପରିବାର ଆପଣଙ୍କୁ ଫୁଲ୍ ସପୋର୍ଟ କରି ମାସରେ କୌଣସି ଆପଣ ଶୁଭ ମାଙ୍ଗଳିକ କାର୍ଯ୍ୟ କରିପାରନ୍ତି, କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟରେ ଆପଣ ଯୋଗଦାନ ଦେଇପାରନ୍ତି, ପରିବାରରେ କୌଣସି ଧାର୍ମିକ ଅନୁଷ୍ଠାନ ହେଇପାରେ କିମ୍ବା ପ୍ଲାନିଂ କରିପାରନ୍ତି, ପରିବାରରେ କିଛି ଖୁସି ଜେନେରେଟ୍ ହେଇପାରେ। ପରିବାରକୁ ନେଇ ମାସ ବହୁତ ଖୁସି ଅଛି। ସନ୍ତାନଙ୍କର ପାଠପଢ଼ାକୁ ନେଇ ମଧ୍ୟ ଆପଣ ବହୁତ ହାପିନେସ୍ ଫିଲ୍ କରିବେ। ଓଭରଅଲି ପରିବାର ମଧ୍ୟ ଆପଣଙ୍କର ବହୁତ ସପୋର୍ଟ କରିବ, ତ ପରିବାରକୁ ନେଇ କୌଣସି ଟେନସନ୍ ନାହିଁ। କେବଳ ମାତା ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ଯତ୍ନବାନ ରୁହନ୍ତୁ, ଏତିକି ଅନୁରୋଧ। ଆଉ ଯୁଆଡ଼େ ଯାଉଛନ୍ତି ପରିବାର ମାତା ପିତାଙ୍କୁ ପଚାରି ଯାଆନ୍ତୁ। ବାପାଙ୍କ ସହିତ ମନାନ୍ତର ମତାନ୍ତର ଥିଲା ସେ ଦୂର ହୋଇଯାଉଛି। ବାପାଙ୍କ ପାଦ ଛୁଇଁକି ଡେଲି ମୁଣ୍ଡିଆ ଟିକେ ଶୋଇଲା ବେଳେ ମାରନ୍ତୁ, ଦେଖିବେ ଆପଣଙ୍କର ବହୁତ ମାତ୍ରାରେ ଭାଗ୍ୟ ସପୋର୍ଟ କରିବ। ବର୍ତ୍ତମାନ କଥା ହେବା ଆପଣଙ୍କର ମେନ୍ ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ, job, career, profession, earning, business, ଭାଗ୍ୟ କେତେ ପରସେଣ୍ଟ ସାଥ ଦେଉଛି। ଦେଖନ୍ତୁ, ଭାଗ୍ୟ ଆପଣଙ୍କୁ ବହୁତ ମାତ୍ରାରେ ସାଥ ଦେଉଛି ଏ ମାସରେ। ଶନି କୁହନ୍ତୁ, ଶୁକ୍ର କୁହନ୍ତୁ, ମଙ୍ଗଳଙ୍କ ସ୍ଥିତି ବହୁତ ବଢ଼ିଆ ଅଛି, ତେଣୁ ଆପଣଙ୍କ ଭାଗ୍ୟ 100 ଟୁ 100% ସାଥ ଦେଉଛି। ଆପଣଙ୍କର କୌଣସି ଇନଭେଷ୍ଟମେଣ୍ଟ ଚାହୁଁଛନ୍ତି କରିବା ପାଇଁ କରିପାରିବେ, ସେଲ୍ସ ପରଚେସ୍ ମଧ୍ୟ କରିପାରିବେ, ନୂଆ ଯାନବାହନ କିଣିବା ଚାହୁଁଛନ୍ତି କରିପାରିବେ। ଲକ୍ଜରିୟସ୍ ଜିନିଷର ଆପଣ ଯଦି କୌଣସି ଆଦାନ ପ୍ରଦାନ କରୁଛନ୍ତି, ମତଲବ ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ୍ କରୁଛନ୍ତି ଲକ୍ଜରିୟସ୍ ଆଇଟମ୍ସ, ଇମ୍ପୋର୍ଟେଡ୍ ଆଇଟମ୍ସର, ତାହେଲେ ମଧ୍ୟ ଏ ମାସ ଆପଣଙ୍କ ପାଇଁ ବହୁତ ବଢ଼ିଆ ପ୍ରଫିଟ୍, ବହୁତ ବଢ଼ିଆ ମୁନାଫା ହେବାର ଅଛି। ବିଜନେସ୍ରେ ବିଦେଶରୁ କିଛି ମଧ୍ୟ ଇମ୍ପୋର୍ଟ ଆପଣ କରିପାରନ୍ତି, ଏକ୍ସପୋର୍ଟ କରିପାରନ୍ତି ବିଜନେସ୍ରେ। ଏବଂ ତା ସହିତ ଯେଉଁମାନେ କି ସେଲ୍ସ ପରଚେସ୍ କରୁଛନ୍ତି, ଜମି ସେଲ୍ସ ପରଚେସ୍ କରୁଛନ୍ତି, ସେମାନଙ୍କ ମଧ୍ୟ କିଛି ଭଲ ହାତକୁ ଲାଗିବାର ଚାନ୍ସ ଅଛି, ବହୁତ ବଡ଼ ଡିଲ୍ ହାତକୁ ଲାଗିବାର ଚାନ୍ସ ଅଛି। ଯେଉଁମାନେ କଣ୍ଟ୍ରାକ୍ଟରି କରୁଛନ୍ତି ସେମାନଙ୍କୁ ମଧ୍ୟ କଣ୍ଟାକ୍ଟ ମିଳିଯାଇପାରେ, ଆଉ କଣ୍ଟାକ୍ଟରୁ କଣ୍ଟ୍ରାକ୍ଟରି ମଧ୍ୟ ମିଳିଯାଇପାରେ। ସେମାନଙ୍କୁ ମଧ୍ୟ ପଲିଟିକାଲ ସପୋର୍ଟ ମିଳିଯାଇପାରେ ଏବଂ ବହୁତ ଆଗକୁ ସେମାନେ ଯାଇପାରିବେ। ଯେଉଁମାନେ ପଲିଟିକାଲ ସେକ୍ଟରରେ କାମ, ସେମାନେ ମଧ୍ୟ ବହୁତ ଭଲ ଲିଡରସିପ୍ ମିଳିବାର ଚାନ୍ସେସ୍ ଅଛି। ତା ସହିତ ଯେଉଁମାନେ ସେୟାର ମାର୍କେଟରେ ପଇସା ଲଗାଇବାକୁ ଚାହୁଁଛନ୍ତି, ମୁଁ କହିବି 20 ମାର୍ଚ୍ଚ ପରେ ଲଗାନ୍ତୁ, ଟିକେ ରହିଯାଆନ୍ତୁ, 20 ମାର୍ଚ୍ଚ ପରେ ଲଗାନ୍ତୁ। କୌଣସି ପର୍ସନାଲ ମିଟିଂ ଅଛି, କେଉଁଠି ଦୂର ଟ୍ରାଭେଲିଂ ଅଛି, ବିଦେଶ ଯାତ୍ରା ଅଛି, 20 ମାର୍ଚ୍ଚ ପରେ କରନ୍ତୁ, ବହୁତ ବଢ଼ିଆ ଆସିବ। ବର୍ତ୍ତମାନ କଥା ହେବା ଆପଣଙ୍କର କର୍ମକ୍ଷେତ୍ର ଉପରେ। ଦେଖନ୍ତୁ, କର୍ମକ୍ଷେତ୍ରରେ ଆପଣଙ୍କର ତ ବହୁତ ବଢ଼ିଆ, ଆପଣଙ୍କର ଏନଜାଇଟି ବଢ଼ି, ଆପଣଙ୍କର ସରି, ଆପଣଙ୍କର ଏନର୍ଜି ବଢ଼ିଯିବ, ଆପଣ ବହୁତ ବଢ଼ିଆ କାମ କରିବେ, ଟାର୍ଗେଟ୍ ଟାଇମ୍ରେ ପୂରଣ କରିପାରିବେ। କିନ୍ତୁ ବେଳେବେଳେ କାହା ସହିତ କିନ୍ତୁ ମନାନ୍ତର ମତାନ୍ତର ଟିକେ ହେଇଯାଇପାରେ। ଆପଣଙ୍କ ବସ୍ ହୁଅନ୍ତୁ, ସିନିୟର ହୁଅନ୍ତୁ, ଆପଣଙ୍କୁ ବହୁତ ହି ପ୍ରଶଂସା କରିପାରନ୍ତି, କିନ୍ତୁ ବେଳେବେଳେ ଆପଣଙ୍କୁ କାର୍ଯ୍ୟଭାର ଲଦିଦେବେ, ଯାହାଫଳରେ କି ଆପଣ ଟେନସନ୍ ହେଇଯିବେ। ଆପଣ ଯଦି ଚାହୁଁଛନ୍ତି ଜବ୍ରେ ପରିବର୍ତ୍ତନ, ତାହା ମଧ୍ୟ କଥା ହେଇପାରିବେ ବସ୍ଙ୍କ ସହିତ, କିଛି ଅସୁବିଧା ନାହିଁ। ଆପଣ ଚାହୁଁଛନ୍ତି ମୁଁ କମ୍ପାନୀ ଚେଞ୍ଜ କରି ନେକ୍ସଟ କମ୍ପାନୀ କି ଗଭର୍ଣ୍ଣମେଣ୍ଟ ସେକ୍ଟର ଚାକିରି କରିବା ଚାହୁଁଛନ୍ତି, 90% ଚାନ୍ସେସ୍ ଅଛି ଆପଣଙ୍କୁ ସେଥିରେ ସମ୍ଭାବନା ଆପଣ ସଫଳ ମିଳିବ ବୋଲି, କିନ୍ତୁ 10% ଟିକେ ଭାବିଚିନ୍ତି କରିବା ଉଚିତ, କାରଣ ଏଇଟା ଲାଇଫ୍ ରିସ୍କ କଥା। ମୁଁ ସବୁବେଳେ ଚାହେଁକି ତା ପୂର୍ବରୁ ଜାତକ ଚେକ୍ କରିନିଅନ୍ତୁ, କାହା ପାଖରେ ଦେଖି ନିଅନ୍ତୁ ଆପଣଙ୍କର ବର୍ତ୍ତମାନ ଜବ୍ ପରିବର୍ତ୍ତନ ଠିକ୍ ହେବ କି ଭୁଲ ହେବ। କୌଣସି ଡିସିସନ୍ ପୂର୍ବରୁ ମୁଁ ସବୁବେଳେ ସମସ୍ତଙ୍କୁ ଗୋଟେ କଥା କହିଥାଏ କି ଆପଣମାନେ ନିଶ୍ଚିତ ମାତ୍ରାରେ ଜାତକ ଚେକ୍ କରିନିଅନ୍ତୁ। ମୁଁ ଲୋକ ହଉଥିବେ ଲୋଭରେ କହୁଛି କି ପଇସା ଇନକମ୍ ପାଇଁ କହୁଛି, ନାହିଁ। ଆପଣ କେତେ ପଣ୍ଡିତ ପୁରୋହିତଙ୍କୁ କେତେ ପଇସା ଦେବେ? ବହୁତ କମ୍ ଦିଅନ୍ତି, କିନ୍ତୁ ଆପଣଙ୍କର ଲାଇଫ୍ ରିସ୍କ ଆପଣ ନେଇଯାଆନ୍ତି। ମୁଁ ଦେଖନ୍ତୁ ବହୁତ ପ୍ରାକ୍ଟିକାଲ ଲୋକ, ମୁଁ ବହୁତ ପ୍ରାକ୍ଟିକାଲ ୱେରେ ବୁଝାଏ। ଆପଣ କିଛି ପାରିଶ୍ରମିକ ଦେବେ, କିଛି ପ୍ରତିକାର ଅଳ୍ପ କିଛି କରିବେ, ସ୍ୱଳ୍ପ ପ୍ରତିକାର ଆପଣ କିଛି କରିବେ, ହେଇପାରେ ଗ୍ରହମାନଙ୍କ ସ୍ଥିତି ଆପଣଙ୍କୁ ବହୁତ ଆଗକୁ ନେଇପାରେ। ଆପଣ ଜାଣିନାହାନ୍ତି ଯେ ଆଗରେ ଖାଲ ଅଛି, ଖମା ଅଛି, ଆପଣ ଜଣେ କହିଦେବାକୁ ଖାଲ ଅଛି, ଆପଣଙ୍କୁ ସୂଚେଇ ଦେବାକୁ ଖାଲ ଅଛି କି ଆଗକୁ ବର୍ଷା ହେବ କି ଆଗକୁ ଗାଡ଼ି ଆକ୍ସିଡେଣ୍ଟ ହେବ, 5 ମିନିଟ୍ ରହିଯିବା, ଲେଟ୍ରେ 5 ମିନିଟ୍ ପରେ ବାହାରିବା। ଆପଣଙ୍କୁ ପଣ୍ଡିତ ପୁରୋହିତ କହିଦେବେ 5 ମିନିଟ୍ ପରେ ଆପଣ ଲେଟ୍ରେ ବାହାରନ୍ତୁ, ଆପଣ 5 ମିନିଟ୍ ପରେ ବାହାରିବେ, ତ ପ୍ରୋବ୍ଲେମ୍ କିଛି ଅଛି କି ନାଇଁ ନା?
ବିନା ପହଞ୍ଚିବା ଅପେକ୍ଷା ଲେଟ୍ରେ ପହଞ୍ଚିବା ଭଲ। ଠିକ୍ ସେଇ ଟାଇପ୍ର ଆମେ କିଛି ପଇସା ଖର୍ଚ୍ଚ କରି ଆମେ ଦେଖିଦେବା ନାହିଁ, ଏ ମାସରେ ମୋର ସ୍ଥିତି ଭଲ ନାହିଁ ବା ସମୟ ଭଲ ନାହିଁ, ମୁଁ ଇନଭେଷ୍ଟ କରିବିନି ବିଜନେସ୍ରେ ବା ଜବ୍ ପରିବର୍ତ୍ତନ ଚେଷ୍ଟା କରିଯିବି ନାହିଁ କି ମୋ ବସ୍ ସହିତ କଥା ହେବିନି କି ଝଗଡ଼ା କରିବିନି। ଆମେ ଆପଣଙ୍କୁ ଆଗରୁ ପ୍ରେଡିକ୍ସନ୍ ଏଥିପାଇଁ କହିଦେଉଛୁ କି ଆପଣମାନେ ସଜାଗ ହେଇଗଲେ ଆଗକୁ କିଛି ଆପଣଙ୍କୁ ପ୍ରୋବ୍ଲେମ୍ ହେବନି। ଲୋକ ଭାବନ୍ତି ଏମାନେ ଠକିକି ପଇସା ନିଅନ୍ତି। ବିଶ୍ୱାସରେ ଭଗବାନ, ବିଶ୍ୱାସ ନାହିଁ ତ ଭଗବାନ ମଧ୍ୟ ନାହାନ୍ତି। ଆଉ ନେଗେଟିଭ୍ ଯେଉଁମାନେ ଭାବୁଛନ୍ତି ଲାଇଫ୍ରେ, ସେମାନଙ୍କ ପାଇଁ ନେଗେଟିଭ୍ ହିଁ ହେବ। ପଜିଟିଭ୍ ଭାବିବା ଲୋକକୁ ପଜିଟିଭ୍ ହେବ। ଜୟ ଗୁରୁଦେବ। ବର୍ତ୍ତମାନ କଥା ହେବା ଆପଣମାନଙ୍କ ପାଇଁ ବିଜନେସ୍। ଦେଖନ୍ତୁ, ଯେଉଁମାନେ ଡେଲି ବିଜନେସ୍ କରୁଛନ୍ତି ସେମାନଙ୍କର ମଧ୍ୟମିତ ମୁନାଫା ହେବ। Hotel, motel, gym, salon, parlour, restaurant ଆପଣ କରୁଛନ୍ତି କିମ୍ବା ଆପଣ ଡେଲି ବିଜନେସ୍ କରୁଛନ୍ତି, ଡେଲି ମାର୍କେଟରେ ବିଜନେସ୍ କରୁଛନ୍ତି, ଆପଣଙ୍କୁ ମଧ୍ୟମିତ ମୁନାଫା ହେବ। କିନ୍ତୁ ବେଳେବେଳେ ବେପାରକୁ ନେଇ ଟେନସନ୍ ବଢ଼ିଯାଇପାରେ। ନୂଆ କିଛି ଇନଭେଷ୍ଟମେଣ୍ଟ ଆପଣ ଚାହିଁବେ କରିପାରିବେ। ଆପଣ ଚାହିଁବେ ମୁଁ ବେପାର ଗୋଟେ ଏକ୍ସଟେଣ୍ଡ କରିବି, କରିପାରିବେ। ମଧ୍ୟବିତ୍ତ ଫଳ ରହିବ, କିନ୍ତୁ ଗ୍ରାହକଙ୍କ ସହିତ ଉତ୍ତମ ବ୍ୟବହାର ଆପଣଙ୍କର ଆହୁରି କିଛି ନୂଆ ପରିଚୟ ସୃଷ୍ଟି, ନୂଆ କିଛି ଗ୍ରାହକ ମଧ୍ୟ ଯୋଡ଼ି ହେବେ। ଏ ମାସରେ ବିଜନେସକୁ ନେଇ ସେତେ କିଛି ଟେନସନ୍ ନାହିଁ। ଓଭରାଲି ଆପଣଙ୍କର ବହୁତ ସ୍ଥିତି ବହୁତ ଭଲ ଅଛି। ଇଏ ଥିଲା ଗୁରୁଙ୍କ ନିର୍ଦ୍ଦେଶରେ ଆପଣଙ୍କ ପାଇଁ ସଂକ୍ଷେପରେ ଏ ମାସର ଘଟଣାବଳୀ କ'ଣ କ'ଣ ହେବାକୁ ଯାଉଛି। ଯଦି ଆପଣ ଆପଣଙ୍କର ଜାତକ ଚେକ୍ କରିପାରିବେ ଆମ ସହିତ ଚାହୁଁଛନ୍ତି, ତାହେଲେ ନିଶ୍ଚୟ କରିପାରିବେ। ନମ୍ବର ହେଉଛି 7008692961, 7008692961। ମଧ୍ୟ ସ୍କ୍ରିନ୍ ନମ୍ବର ଦେଇଦେଉଛି। ଆପଣ ଜାତକ ଚେକ୍ କରିପାରିବେ। Date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ଜାଗା ମଧ୍ୟ ଦେଇକି ମୋ ସହିତ ଆପଣମାନେ କଣ୍ଟାକ୍ଟ କରିପାରିବେ। ଏବଂ ଯଦି ଜାତକ ନା ଜାତକ ବନେଇ ଦେଇପାରିବୁ। ଯଦି ଆପଣଙ୍କ ତା ମଧ୍ୟ ନାହିଁ କି ଆପଣ ଫେସ୍ ରିଡ଼ିଂ କରିପାରିବେ, ଆକାଶିକ ରିଡ଼ିଂ କରିପାରିବେ। ଆପଣ ଫଟୋ ଦେବେ, ଆପଣଙ୍କ ଅତୀତ, ବର୍ତ୍ତମାନ, ଭବିଷ୍ୟତ ମଧ୍ୟରେ ସଂକ୍ଷେପରେ କିଛି କହିପାରିବି ଏବଂ ଆପଣଙ୍କୁ ବାଟ ଦେଖେଇଦେବି କେଉଁ ରାସ୍ତାରେ ଗଲେ ଆପଣ ବହୁତ ଭଲ ଯିବେ। ଏଇଟା ସବୁ ଡିପେଣ୍ଡ କରୁଛି ଆପଣଙ୍କ ବିଶ୍ୱାସ। ବିଶ୍ୱାସ ନାହିଁ ତ କଣ୍ଟାକ୍ଟ କରନ୍ତୁ ନାହିଁ। ଏଥିପାଇଁ ଆପଣ ମୋତେ କିଛି ମୋର ପାରିଶ୍ରମିକ ମଧ୍ୟ ଦେବାକୁ ପଡ଼ିବ। ଏ ଥିଲା ଆପଣମାନଙ୍କ ପାଇଁ ରାଶିଫଳ କାର୍ଯ୍ୟକ୍ରମ। ବର୍ତ୍ତମାନ ମୁଁ ଆପଣଙ୍କୁ କହିବି କ'ଣ କଲେ ଏ ମାସଟି ଭଲ ଯିବ। ଦେଖନ୍ତୁ, ପ୍ରତ୍ୟେକ ରୋଗର ଔଷଧ ଅଛି। ଆମେ ପ୍ରତିକାର ଅର୍ଥ କ'ଣ? କୌଣସି ଗ୍ରହକୁ ଶାନ୍ତି କରିବା, ଗୋଟେ ଲୋକ ରାଗି ଯାଉ ଟିକେ ବୁଝେଇଦେବା। ତ ପ୍ରଥମ ମୁଁ କହିବାକୁ ଚାହିଁବି କି ଆପଣଙ୍କ 5 ବାର ଶନି ମନ୍ଦିର, 5ଟି ଶନିବାର ଶନି ମନ୍ଦିର ଯାଆନ୍ତୁ, ଶନିକୁ ଭୋଗ ଲଗାନ୍ତୁ, ଦୀପ ଦିଅନ୍ତୁ। ବାହାରେ ବସିଥିବା କିଛି ଗରିବ ଲୋକଙ୍କୁ, ଅନ୍ଧ ଲୋକମାନଙ୍କୁ କିଛି ଲୁଣି ଖାଦ୍ୟ ଦିଅନ୍ତୁ। ଦେଖନ୍ତୁ, ଆପଣଙ୍କ ଲାଇଫରେ ପରିବର୍ତ୍ତନ ନିଶ୍ଚିତ ଆସିବ। ତା ସହିତ ଆପଣମାନେ ସୂର୍ଯ୍ୟକୁ ଜଳ ଅର୍ପଣ କରନ୍ତୁ। ତା ସହିତ ଶୁକ୍ରବାର ଦିନ ମୁଁ ଚାହିଁବି ଆପଣମାନେ କୌଣସି ପ୍ରକାର ବି ମଦ, ମାଂସ ଏସବୁ ଜିନିଷ ଟିକେ ଖାଆନ୍ତୁ ନାହିଁ, ଆଇଁଷ ଖାଆନ୍ତୁ ନାହିଁ, ନିଷ୍ଠା ରୁହନ୍ତୁ। କାରଣ ଶୁକ୍ର ଆପଣଙ୍କର କାରକ ଏବଂ ଶୁକ୍ର ସ୍ଥିତି ବହୁତ ଭଲ ହେଲେ ଆପଣଙ୍କ ମଧ୍ୟ ବହୁତ ହି ଭଲ ଯିବ। କୁନି କୁନି ପିଲାଙ୍କୁ କିଛି ଖଟା ମିଠା ଚକୋଲେଟ୍ ଦିଅନ୍ତୁ। ଘରେ ଆକ୍ୱାରିୟମ୍ ଅଛି କିମ୍ବା ବାହାରେ ପାଣିରେ ମାଛମାନଙ୍କୁ କିଛି ମାଛ ଦାନା କିଣିକି ଦିଅନ୍ତୁ କିମ୍ବା ହାତରେ ଅଟାରେ ଚିନି ଗୋଳେଇକି ଟିକେ ଟିକେ ଦାନା କରନ୍ତୁ। ଦେଖିବେ, ଆପଣଙ୍କ ସ୍ଥିତି ବହୁତ, ଫାଇନାନ୍ସିଆଲ କଣ୍ଡିସନ୍ ଆପଣଙ୍କର ବହୁତ ବଢ଼ିଆ ହେବ। ଆଉ ବିଦ୍ୟାର୍ଥୀମାନଙ୍କୁ ଅନୁରୋଧ କରିବି କି ସେମାନେ ନିଜ ହାତରେ ଗାଈମାନଙ୍କୁ କିଛି ଚାରା, ନିଜ ଘାସ ଉପାଡ଼ିକି କିଛି ଖାଇବା, ଦେଖିବେ ଆପଣ ବିଦ୍ୟାରେ ବହୁତ ଡେଭଲପମେଣ୍ଟ କରିବେ। ଏଥିରେ ଅଛି ପ୍ରତିକାର ସମସ୍ତଙ୍କ ପାଇଁ। ବର୍ତ୍ତମାନ ଆଉ ଗୋଟେ ଏକ୍ସଟ୍ରା ପ୍ରତିକାର ଆପଣ ଦେଉଛି ଯେ ଆପଣମାନେ ଫାଇନାନ୍ସିଆଲ ବହୁତ ୱିକ୍ ଅଛନ୍ତି, ଯେଉଁମାନଙ୍କର ବିଜନେସ୍ ଗ୍ରୋ କରୁନି, ପଇସା ରହୁନି, ଟେନସନ୍ ବଢ଼ିଯାଉଛି, ଗୋଟେ ଛୋଟିଆ ଉପାୟ ଦେଉଛି। ଦେଖନ୍ତୁ, ଉପାୟରେ ଆପଣଙ୍କର ବହୁତ କିଛି ଖର୍ଚ୍ଚ ନାହିଁ କି ବହୁତ କିଛି ପରିଶ୍ରମ ନାହିଁ, କିନ୍ତୁ ଗୋଟିଏ ଜିନିଷ ଦରକାର, ସେଟା ହେଉଛି ବିଶ୍ୱାସ। ଆପଣ ମାର୍କେଟ ଯିବେ, କହିବେ କେଶର ଦିଅନ୍ତୁ, ଅରିଜିନାଲ କେଶର, ଟିକେ ଅଧିକା କଷ୍ଟ ପଡ଼ିବ, 10-50 ଟଙ୍କା ପଡ଼ିବ, ଦୁଇ ଚାରିଟା କେଶର ଆଣିବେ। ତା ସହିତ ଧଳା ସୂତା, କଞ୍ଚା ସୂତା କହିଲେ ଦୋକାନୀ ମଧ୍ୟ ଦେଇଦେବେ। ଯଦି ଦୋକାନ ଭୋଗ ଦୋକାନ ବିକୁଛନ୍ତି, ସେମାନେ ଦେଇପାରିବେ। କଞ୍ଚା ସୂତା ଆଣନ୍ତୁ, ତାକୁ ପାଣିରେ ବୁଡ଼ି ରଙ୍ଗେଇ ଦିଅନ୍ତୁ, ଗୋଟେ ଗିନାରେ ବୁଡ଼ି, ପାତ୍ରରେ ବୁଡ଼ି ଦିଅନ୍ତୁ, ରଙ୍ଗେଇ ଦିଅନ୍ତୁ। ତାକୁ ଗୁଡ଼େଇକି ଆଣିକି ଆପଣ ଅଫିସ୍ ହଉ, ଆପଣଙ୍କର ଯେଉଁଠି ଅଫିସ୍ ଯେଉଁଠି ବସୁଛନ୍ତି, ଯେଉଁଠି ଆପଣଙ୍କର ଡ୍ରୟାର ସେଠି ରଖନ୍ତୁ, କିମ୍ବା ଘରର ଡ୍ରୟାର ରଖନ୍ତୁ ଯେଉଁଠି ଆପଣ ପଇସା ରଖୁଛନ୍ତି, ଆପଣ କର୍ମକ୍ଷେତ୍ର ରଖନ୍ତୁ, ଆପଣଙ୍କ ୱାର୍କ ପ୍ଲେସ୍ ରଖନ୍ତୁ। ଦେଖିବେ ଅଟୋମେଟିକଲି ଧୀରେ ଧୀରେ ଆପଣଙ୍କ ୱାର୍କ ପ୍ଲେସ୍ରେ ମଧ୍ୟ ଗ୍ରାହକଙ୍କ ବୃଦ୍ଧି ହେଉ କି ଧନ ସମ୍ପତ୍ତିର ବୃଦ୍ଧି ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗିବ। ଚମତ୍କାରକୁ ନମସ୍କାର ନିଶ୍ଚିତ କରିବେ ଯଦି ହୃଦୟରେ ଭକ୍ତି ଥିବ, ବିଶ୍ୱାସ ଥିବ ଗୁରୁଙ୍କ ଉପରେ। ଇଏ ଥିଲା କିଛି ପ୍ରତିକାର ସହିତ ମେଷ ରାଶି ପାଇଁ, ସରି, ବୃଷ ରାଶି ପାଇଁ ମାର୍ଚ୍ଚ ମାସର ରାଶିଫଳ। ସମସ୍ତେ ଗୁରୁଦେବଙ୍କ ଆଶୀର୍ବାଦ ମିଳୁ। କମେଣ୍ଟରେ ଜୟ ଗୁରୁଦେବ ଲେଖନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ବହୁତ ଭଲ ପାଇ ଦିଅନ୍ତୁ। ଗୁରୁଙ୍କ ଆଶୀର୍ବାଦ ମିଳୁ। ଜୟ ଗୁରୁଦେବ, ଜୟ। ଓମ୍ ସମ୍ ଶନିଶ୍ଚରାୟ ନମ, ଓମ୍ ମାତା କାମାକ୍ଷାୟ ନମ, ଓମ୍ ନମ ଶିବାୟ, ଓମ୍ ଓମ୍।